ସମ୍ପ୍ରତି ଖରିଫ ଧାନ ଚାଷର ଥୋଡ଼ ସମୟ ହୋଇଥିବା ବେଳେ କେନାଲ ଶୁଖିଲା ଥିବାରୁ ଚାଷୀ ଭାଇ ଏବେ ଚିନ୍ତାରେ ପଡ଼ିଛନ୍ତି। ସୂଚନା ଅନୁସାରେ, ସାରଣିଆ ଜଳସେଚନ ବିଭାଗ ମଞ୍ଜୁରୀ ରୋଡ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ତତ୍ତ୍ୱାବଧାନରେ ଭଣ୍ଡାରୀପୋଖରୀ ବ୍ଲକର ଅନେକ କେନାଲ ରହିଛି। ଉକ୍ତ କେନାଲଗୁଡ଼ିକ ଅଧୀନରେ ହଜାର ହଜାର ହେକ୍ଟର ଚାଷ ଜମି ଜଳସେଚିତ ହୋଇଥିବା ବେଳେ ଏବେ ଠିକ୍ ବେଳକୁ ପାଣି ନ ଆସିବା ଚାଷୀଙ୍କୁ ଚିନ୍ତିତ କରିଛି। ତନ୍ମଧ୍ୟରୁ ଅରେଇକଣା ସବ୍ ମାଇନର କେନାଲ ଶୁଖିଲା ପଡ଼ିବା ଘଟଣା ଅନ୍ୟତମ। ଉକ୍ତ କେନାଲଟି ସାନ ଶାସନ ପଞ୍ଚାୟତ ବାହାଦୁରନଗରଠାରୁ ବାହାରିଥିବା ବେଳେ ଏହାର ଦୈର୍ଘ୍ୟ ପ୍ରାୟ 5 କିଲୋମିଟରରୁ ଅଧିକ ହେବ। ଏହି ସବ୍ ମାଇନର ଉପରେ ଅରେଇକଣା ସମେତ କୋଟସିରା, ଲୁଣପଦି, ମୋବାରକପୁର, ବଣସାହି ପ୍ରମୁଖ ଗ୍ରାମର ଶହ ଶହ ଚାଷୀ ନିର୍ଭର କରି ଖରିଫ ଧାନ ଚାଷ କରିଥାନ୍ତି। ଯଦିଓ ମଞ୍ଜୁରୀ ରୋଡ କନିଷ୍ଠ ଯନ୍ତ୍ରୀଙ୍କ ପକ୍ଷରୁ କେନାଲ ରକ୍ଷଣାବେକ୍ଷଣ ପାଇଁ ପାଣି ପଞ୍ଚାୟତ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି, କିନ୍ତୁ କର୍ତ୍ତୃପକ୍ଷ ଏହା ଉପରେ ଦୃଷ୍ଟି ନ ଦେବା ପରିତାପର ବିଷୟ ପାଲଟିଛି। ବିଭାଗ ପକ୍ଷରୁ ଟେଣ୍ଡର ଜନିତ କୌଣସି କାର୍ଯ୍ୟ ହେଉ କିମ୍ବା ପାଣି ପଞ୍ଚାୟତର କେନାଲ ସଫା କାମକୁ ଛାଡ଼ିଦେଲେ ଆଉ କୌଣସି କ୍ଷେତ୍ରରେ ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ସବ୍ ମାଇନର ରକ୍ଷଣାବେକ୍ଷଣ ପାଇଁ କେହି ଦୃଷ୍ଟି ଦେଉନାହାନ୍ତି। ଯେଉଁଥିପାଇଁ କେନାଲରେ କେତେବେଳେ ଘାଇ ହୋଇଯାଉଛି ତ ପୁଣି କେତେବେଳେ କେନାଲର ଶେଷ ଭାଗ ପୋତି ହୋଇଯାଉଛି। ଫଳରେ ଚାଷୀମାନେ ଉପଯୁକ୍ତ କେନାଲ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ଏବେ ଖରିଫ ଧାନ ଚାଷର ଶେଷ ପର୍ଯ୍ୟାୟ ବେଳକୁ କେନାଲଟି ଅନେକ ଦିନ ହେବ ଶୁଖିଲା ପଡ଼ିଥିବାରୁ ପାଣି ବିନା ଧାନ ଥୋଡ଼କୁ ନେଇ ଚିନ୍ତାରେ ଚାଷୀ ଭାଇ। ସାମଗ୍ରିକ ଭାବେ ଯନ୍ତ୍ରୀ ମହୋଦୟ ଠିକ୍ ସମୟରେ କ୍ଷେତ୍ର ପରିଦର୍ଶନ କରୁନଥିବାରୁ କେନାଲର ଏଭଳି ଶୋଚନୀୟ ଅବସ୍ଥା ସୃଷ୍ଟି ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସେହିଭଳି ମୋବାରକପୁର, କୋଟସିରା ପ୍ରମୁଖ କେନାଲ ଅବସ୍ଥା ତଦ୍ରୂପ ହୋଇଛି। ଏହା ଉପରେ ଜିଲ୍ଲାପାଳଙ୍କ ସମେତ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀମାନେ ଦୃଷ୍ଟି ଦେବାକୁ ସ୍ଥାନୀୟ ଅଞ୍ଚଳର ଶହ ଶହ ଚାଷୀ ଦାବି କରିଛନ୍ତି। ଭଣ୍ଡାରୀ ପୋଖରୀରୁ ଆକାଶ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।